ବନ ବିଭାଗର ବଡ଼ ସଫଳତା। କାଠ କାରଖାନାରେ ଚଢ଼ାଉ କରି ଲକ୍ଷ ଲକ୍ଷ ଟଙ୍କାର କାଠ ସାମଗ୍ରୀ ଓ କାଠ କାମରେ ବ୍ୟବହାର ହେଉଥିବା ଯନ୍ତ୍ରପାତି ସହିତ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଲୁର୍କି ଗ୍ରାମର ସରୋଜ ପ୍ରଧାନ, ସମରା ଗ୍ରାମର ବ୍ୟାସଦେବ ସେଠ ଓ କନ୍ଧକେଲ ଗାଁର ପ୍ରକାଶ ଠେଲା। ସୂଚନା ଅନୁସାରେ, ଲୁର୍କି ଗ୍ରାମର ସରୋଜ ପ୍ରଧାନ ଗାଁ ନିକଟରେ ଦୀର୍ଘଦିନ ହେଲା ବେଆଇନ ଭାବେ ଏକ କାଠ କାରଖାନା ତିଆରି କରିଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବଲାଙ୍ଗୀର ଡିଏଫ୍ଓଙ୍କ ନିର୍ଦ୍ଦେଶରେ ବଲାଙ୍ଗୀର, ଦେଓଗାଁ ଓ ସଇଁତଳା ବନ କର୍ମଚାରୀ ଉକ୍ତ କାରଖାନାରେ ମିଳିତ ଚଢ଼ାଉ କରିଥିଲେ। ଏଥିରେ ଲକ୍ଷ ଲକ୍ଷ ଟଙ୍କାର ଶାଳ, ପିଆଶାଳ, ଶାଗୁଆନ, ସାଇଜ୍ ପଟା, କାଠ ସାମଗ୍ରୀ ଯଥା ପଲଙ୍କ, ସୋଫା, ଡାଇନିଂ ଟେବୁଲ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରି ଦେଓଗାଁ ରେଞ୍ଜ ଅଫିସକୁ ଆଣିଥିଲେ। ଉକ୍ତ ଚଢ଼ାଉରେ ଦେଓଗାଁ ରେଞ୍ଜର ଯୁଧିଷ୍ଠିର ଜାଲ, ସଇଁତଳା ରେଞ୍ଜର ସିଦ୍ଧାର୍ଥ ନାୟକ, ବଲାଙ୍ଗୀର ରେଞ୍ଜ ଷ୍ଟାଫ୍ ସହିତ ଦେଓଗାଁ ଫରେଷ୍ଟର ବ୍ୟାସଦେବ ସାହୁ, ଜନ୍ମେଜୟ ପାଣିଗ୍ରାହୀ, ଫରେଷ୍ଟ ଗାର୍ଡ ସୁକାନ୍ତି ସରାଫ, ମଧୁସ୍ମିତା ବେହେରା ଓ ଅନ୍ୟମାନଙ୍କ ସହ ତୁଷୁରା ଥାନା ଅଧିକାରୀ ସଞ୍ଜୀବ ପ୍ରଧାନ ମଧ୍ୟ ସାମିଲ ଥିଲେ। ତୁଷୁରାରୁ ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।